ଲୋକ ବି ଆମେ ଦର୍ଶକ ଦେଖୁଛେ, କ'ଣ କହିବେ?
ଆପଣ ଯେମିତି ଦେଖୁଛନ୍ତି, ମୁଁ ବି ପ୍ରଥମ ଥର ଦେଖୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 12ଟା, 12:30, 2ଟା ଏକ ଶୋ ହାଉସଫୁଲ୍ ଅଛି। 1000ରୁ ଅଧିକା ଲୋକ ଆସିଛନ୍ତି ଟିକେଟ୍ କିଣି ଦେଖିବା ପାଇଁ। ବିଶ୍ୱାସ କରନ୍ତୁ, ମୁଁ ଟିକେଟ୍ ପାଇଲିନି। ମୁଁ ଅଧଘଣ୍ଟେ ଭିତରେ ଟିକେଟ୍ ଗୁଡ଼ା ହାଉସଫୁଲ୍ ହେଇଗଲା। ମୁଁ କାଲି 6:30 ବେଳେ ଇଭିନିଂରେ ପାଇଲି ଟିକେଟ୍। ସୋ ବିଲିଭ୍ ମି, ଏଇଟା ଗୋଟେ ବହୁତ ଏନକରେଜମେଣ୍ଟ ଥଟ୍ଟା। ଯଦି 5 ଦିନ ତାଙ୍କ ହାତରେ ଅଛି, ଗୁରୁ, ଶୁକ୍ର, ଶନି, ରବି, ସୋମ, and believe me, they will rock the show. And ବାବୁ ବୁଟୁ ଭୂତ ଯଦି କଣ୍ଟେଣ୍ଟ ଭଲ ରହିଲା, ବାବୁ ଏବଂ ଅର୍ଚ୍ଚିତାଙ୍କ ସହିତ, ତା ଛଡ଼ା ଜଗା ଅଛନ୍ତି, ତା ଛଡ଼ା ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ଉଦିତ ଗୁରୁ ଭଳିଆ ଆକ୍ଟର ଅଛନ୍ତି, ବଣ୍ଟି ଅନୁଗୁଳିଆ ଅଛନ୍ତି ଆଜ୍ଞା, 10 କୋଟି ତ ମିନିମମ୍ ଭିଡ଼ି ଦବ, 10 କୋଟି ମିନିମମ୍ ଭିଡ଼ି ଦବ। ଯଦି ମାସେ ବି ଘୋଷାଡ଼ି ଦେଲେ, 2 ସପ୍ତାହ 3 ସପ୍ତାହ ବି ଘୋଷାଡ଼ି ଦେଲେ, 10 କୋଟି ଭିଡ଼ି ଦବ।
ଆଚ୍ଛା, ଆମେ ଯାହା କହିବେ, ଓଡ଼ିଆ ଦର୍ଶକ ଲୋକ କହୁଛନ୍ତି ଦର୍ଶକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଏଇଟା ଗୋଟେ ଆଜି ଚ୍ୟାଲେଞ୍ଜ ହବ କି ଯେ ଲୋକ ଆସି
ଅଫକୋର୍ସ, କ'ଣ କହୁଛନ୍ତି ଆପଣ? ମୁଁ ସଦାବେଳେ ଚାହେଁ, ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସିଛି, ଆଜି ବି କହିଛି ଗୋଟେ ନ୍ୟୁଜ୍ ପେପର ପାଇଁ, କ୍ରାଉଡ୍ ପୁଲର ନାହାନ୍ତି ବାବୁ ଏବଂ ଅନୁଭବଙ୍କୁ ଛାଡ଼ିଦେଲେ। We need some good crowd puller like this. ଭାଇ, ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ଆଜି ନହେଲେ କାଲି ସେମାନେ ବି କ୍ରାଉଡ୍ ପୁଲର ହେଇ ବାହାରିବେ। ଆପଣ ଦି ଚାରି ଜଣଙ୍କ ଭିତରେ ରହିଯାଆନ୍ତୁ। ସୋ ଜିନିଷ କ'ଣ, ଯଦି ବାବୁ ଏବଂ ଅନୁଭବଙ୍କ ଏରା ସରିଗଲା, ଦେନ୍ ହୁ ନେକ୍ସଟ? ସୋ ଏଇ ଜିନିଷ ଗୁଡ଼ାକ ରେଗୁଲାର ହବା ଦରକାର। We need some a big superstar like Babu and Anubhav, and that was the main thing ଯୋଉଟାକି ଆମେ ଲ୍ୟାକ୍ କରୁଛେ।
ତାପରେ ଆଉ ଦୁଇଟା ରଜରେ ଆଉ ଦୁଇଟା ଫିଲ୍ମ ରିଲିଜ ହେଉଛି, ସେମାନେ କ'ଣ ୱିଶ ରହିବ?
ଦେଖନ୍ତୁ, ଫାର୍ଷ୍ଟ ଲଭ୍ ତ ରିଲିଜ କରିଦେଇଛି ଆଣ୍ଡ ସେ ଗୋଟେ ଆଭରେଜର ଇଏଟେ ନେଉଛି। ଅନନ୍ତାକୁ ଲୋକ ଦେଖିବେ, କିନ୍ତୁ ବାବୁ ବୁଟୁ ଭୂତ କାହିଁକି ଅଧିକା ଆଗରେ ରହିବ? ଯେତେବେଳେ ଅନନ୍ତା ଭୁବନେଶ୍ୱରରେ 7ଟା ଶୋ ପାଇଛି, ଇଏ 50ଟା ଶୋ ପାଇଛି। ଅଲ୍ ଓଡ଼ିଶାରେ 200ଟା ଶୋ ପାଇଛି। ତାର ଶୋଜ୍ ଏପର୍ଯ୍ୟନ୍ତ ଆସିନଥିଲା, ମୁଁ ଚେକ୍ କରିନି। ଯାହା ହେଲେ ବି ଶୋଜ୍ ଯେତେବେଳେ ବାବୁ ବୁଟୁ ଭୂତ ଅଧିକା ପାଉଛି ଆଣ୍ଡ 5 ଦିନ ଯଦି ରହିଗଲା, ବହୁତ ଆଗରେ ରହିବ।
ଆଚ୍ଛା, ବର୍ତ୍ତମାନ ଦର୍ଶକ ଓଡ଼ିଆ ଫିଲ୍ମ ମୁହାଁ ହେଲେଣି ଏବେ। ବର୍ତ୍ତମାନ ଇଏ ଗୋଟେ କିଛି ଇତିହାସ କରିବ କି ଫିଲ୍ମ?
ନା, ନାଇଁ, ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ମୁହାଁ ସେତେବେଳେ ହେବେ ଯେତେବେଳେ ଏଇଭଳିଆ ବାରମ୍ବାର ଫିଲ୍ମ ଆସିବ, ଯେତେବେଳେ ଆମେ ରଜ ଏବଂ ଦଶହରା ଛାଡ଼ିକି ବି ଫିଲ୍ମ ସୁପରହିଟ୍ କରିବା, ସେତେବେଳେ ଆମେ ଗ୍ୟାରେଣ୍ଟି ନେବା, କହିବା ଯେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ମୁହାଁ ହେଲେ। ରଜ ଏବଂ ଦଶହରା ତ ଆଜ୍ଞା ଶତାବ୍ଦୀ କାଳରୁ ଓଡ଼ିଆ ଫିଲ୍ମ ଯେବେଠୁ ଆରମ୍ଭ ହେଲା ସେବେଠୁ ହାଉସଫୁଲ୍ ହେଉଛି। ଯେତେବେଳେ ରଜ ଏବଂ ଦଶହରା ଛାଡ଼ିକି ଫିଲ୍ମ ସୁପରହିଟ୍ ହେବ, ସେତେବେଳେ ଜାଣିବେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ମୁହାଁ ହେଲେ।
ଆଜି
ସାର୍, ଆପଣ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅନେକ ଫିଲ୍ମକୁ ଆନାଲିସିସ୍ କରନ୍ତି। ଏଇ ଯୋଉ ଦୁଇଟି ଫିଲ୍ମ ଆସୁଛି, ଅନନ୍ତ ଆଉ ଇଏ ଏଇ ଯୋଉ ଆମର ବାୟୁ ବାବୁ, ଏଇ ଦୁଇଟା ଫିଲ୍ମ ଭିତରୁ କେମିତି ଲାଗୁଛି ସାର୍, କ'ଣ କାହାର?
ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ମୁଁ ସବୁ ଫିଲ୍ମର ରିଭ୍ୟୁ କରେନି। ମୋତେ ଲାଗିବ ଯଦି ଏ ଫିଲ୍ମଟା ଦର୍ଶକ ଦେଖିବା ଉଚିତ, ଏ ଫିଲ୍ମଟା ଭଲ ହେଇଛି, ତାହେଲେ ହିଁ ରିଭ୍ୟୁ କରୁଛି ଏବଂ ଦର୍ଶକଙ୍କୁ କହୁଛି ଆସି ଦେଖନ୍ତୁ। ସେଥିପାଇଁ ମୋତେ କାହାର ହେଲ୍ପ ଦରକାର ନାହିଁ, ମୋତେ କିଛି ପଇସା ଦରକାର ନାହିଁ। ଆପଣମାନେ ବୁଝନ୍ତୁ କି ନ ବୁଝନ୍ତୁ, ଆପଣମାନେ ଦର୍ଶକମାନେ ମାନନ୍ତୁ କି ନ ମାନନ୍ତୁ, I am a person who is completely depending on Odia cinema. ମୋର କମ୍ପ୍ଲିଟ୍ ଅର୍ଣ୍ଣିଂ ଓଡ଼ିଆ ସିନେମା ଉପରେ ଅଛି।
ଆଜି ଆମେ ମିସ୍ କରୁଛେ ଉତ୍ତମ ସାର୍।
ଅଫକୋର୍ସ।
ଥାନ୍ତେ ଆଜି କେତେ ଖୁସି ହେଇଥାନ୍ତେ।
ଦେଖନ୍ତୁ, ଉତ୍ତମ ସାର୍ ବାବୁର ପୁରା କ୍ୟାରିୟର ଦେଖି ଆସିଛନ୍ତି, ସେ ଅଲରେଡ଼ି ଖୁସି ଥିଲେ। କିନ୍ତୁ ରାତି 12ଟା ବେଳେ ଓଡ଼ିଆ ଦର୍ଶକଙ୍କର ଏ ଭଲ ପାଇବା ଦେଖିଥିଲେ ସେ 100% ଖୁସି ହେଇଥାନ୍ତେ ଏବଂ ଏଥିରେ ଡାଉଟ୍ ନାହିଁ, ସେ ଯୋଉଠି ବି ଥାଆନ୍ତୁ ତାଙ୍କ ଆଶୀର୍ବାଦ ବାବୁଙ୍କ ଉପରେ ଥିବ।
କେତେ ଦିନ ରହିଲେ ଆମେ ଜାଣିବା ଯେ ପ୍ରଫିଟ୍ କଲା ବୋଲି?
କହିହେବନି ଆଜ୍ଞା। ଫିଲ୍ମର କଷ୍ଟ କେତେ ହେଇଥିବ? ଚାଲନ୍ତୁ, ହାୟର ସାଇଡ଼୍ରେ 2 କୋଟି, 2.5 କୋଟି ଧରିବା। ଯଦି 5 କୋଟି ଇନକମ୍ କରିଦେଲା, ତାହେଲେ ସେ ତାର ନେଟ୍ ପ୍ରଫିଟ୍ କାଢ଼ିଦେଲା। ସାଟେଲାଇଟ୍ରେ ଅଲରେଡ଼ି ଲକ୍ଷେ ଅଠର ଲକ୍ଷ, 1 କୋଟି 18 କି 1 କୋଟି 20ରେ ଦେଇଦେଇଛି। ଡବିଂ ରାଇଟ୍ସ ଅଛି, ବହୁତ ଜିନିଷ ଅଛି। It's a win win situation for Babu this time, 100% profitable. Thank you.